ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ମା ଓ ଭଉଣୀ। ଠାକୁରଙ୍କ ଆଗରେ କାନି ପତେଇ ଶୋଇଛି ମା। ଭଉଣୀର ବିକଳ କାନ୍ଦ ଦେଖିଲେ ଛାତି ଫାଟି ପଡ଼ିବ। ଓହ, କି କାନ୍ଦ! ଖାଲି ପରିବାର ନୁହେଁ, ପୁରା ଗାଁ ଆଜି କାନ୍ଦୁଛି। ପୁଅର ଫଟୋକୁ ଧରି ସମସ୍ତେ ଝୁରି ହେଉଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ସତେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି ଏ ପରିବାର ଉପରେ। ପୁରା ଗାଁ ଆଜି ଶୋକରେ ବୁଡ଼ି ରହିଛି। କାହାରି ଆଖିରୁ ଲୁହ ଶୁଖୁନି। କିଏ ପିଣ୍ଡାରେ ବସି କାନ୍ଦୁଛି ତ ଆଉ କିଏ ତଳେ ଗଡ଼ି ଯାଉଛି, ଆଉ କିଏ ବଡ଼ ପାଟି କରି ରାହା ଛାଡ଼ି କାନ୍ଦିବାକୁ ଲାଗୁଛି। ଆଉ ସମସ୍ତେ କେବଳ ଜଣକୁ ହିଁ ଖୋଜି ଚାଲିଛନ୍ତି। 8 ଦିନ ହେବ ଯେମିତି ଘର ପାଲଟି ଯାଇଛି ଲୁହର ସାଗର। ଘରେ ଚୁଲି ଜଳୁନି କି ପେଟକୁ ଦାନା ମୁଠେ ବି ଯାଉନି। ସମସ୍ତେ ଖାଲି କାନ୍ଦି ଚାଲିଛନ୍ତି। କେତେବେଳେ ମା ଭୂଇଁରେ ବସି ପୁଅକୁ ଅଣ୍ଡାଳି ହେଉଛି ତ ଆଉ କେତେବେଳେ ଚିତ୍କାର କରି କାନ୍ଦୁଛି। ପୁଣି କେତେବେଳେ ଠାକୁରଙ୍କ ପାଖକୁ ଦୌଡ଼ି ଯାଇ କାନି ପତେଇ ଠାକୁରଙ୍କୁ ଭିକ୍ଷା ମାଗୁଛି। ଯୋଉ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କି ଏମାନଙ୍କର କ'ଣ ହୋଇଛି, କାହିଁକି ଏମାନେ ଏଭଳି ବିକଳ ହୋଇ କାନ୍ଦୁଛନ୍ତି, ଆଉ ପ୍ରକୃତରେ ଏ ପୁଅ ଜଣଙ୍କ କିଏ, ସେ କୁଆଡ଼େ ଗଲେ, ତାଙ୍କର କ'ଣ ହେଲା? ଆଉ ଏ ସବୁ ପ୍ରଶ୍ନ ପଛରେ କେବଳ ଗୋଟିଏ ଉତ୍ତର, ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ସବୁ ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରି ଚାରିଆଡ଼େ ଖୋଜାଖୋଜି କରିସାରିଲେଣି, ହେଲେ କୋଉଠି ବି ତାର ଖୋଜ ଖବର ମିଳୁନି। ଯୋଉ ଖବର ପାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର।
କୁଆଡ଼େ ଯାଇଛି ପଳିଆ ବାପା ଲୋ।
ପୁଅକୁ ପାଉନୁ, ଆଉ ଖୋଜିକି ନୟନ୍ତ ହେଲେଣି ପିଲା, ଆଉ ପାଉନୁ। ଅଭିଯୋଗ କରିଚିନି ସେଇ ଯେଉଁ ଅନୁଗୁଳ ଥାନାରେ। ପୁଅ ନାଁ ହେଉଛି କେଶବ, ତାକୁ ଡାକନ୍ତି ଛୋଟା। ଇଏ ହେଲାଣି ପ୍ରାୟ 18 ଦିନ ଖଣ୍ଡେ କି 18 ଦିନ ହେଇଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ବରାଇଲୋ ଗାଁର ବସନ୍ତ ମଲ୍ଲିକ ପୁଅ କେଶବ ମଲ୍ଲିକ, ଡାକନା ଛୋଟା। ସେ ଗତ 18 ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଜଣେ ଠିକାଦାରଙ୍କ ସହିତ କାମ କରିବା ପାଇଁ ଅନୁଗୁଳ ଯାଇଥିଲେ। ହେଲେ ଗତ 8 ଦିନ ହେବ ସେ ଅନୁଗୁଳରୁ କାମ କରିବା ଜାଗାରୁ ନିଖୋଜ ଥିବା ନେଇ ପରିବାର ଲୋକେ ଖବର ପାଇଥିଲେ। ଆଉ ତା ପରଠାରୁ ପୁଅର କୌଣସି ବି ପତା ମିଳୁନି। ଏନେଇ ପରିବାର ଓ ଠିକାଦାରଙ୍କ ପକ୍ଷରୁ ଅନୁଗୁଳର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଇଥିବା ବେଳେ କେଶବଙ୍କର କୌଣସି ସନ୍ଧାନ ମିଳିନଥିବାରୁ ଅନୁଗୁଳ ନିକଟସ୍ଥ ଥାନାରେ କେଶବ ନିଖୋଜ ଥିବା ନେଇ ପରିବାର ଓ ଠିକାଦାରଙ୍କ ମିଳିତ ସହଯୋଗରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଏପର୍ଯ୍ୟନ୍ତ କେଶବଙ୍କର କୌଣସି ବି ଖବର ମିଳୁନି। ସତେ ଯେମିତି କେଉଁଆଡ଼େ ଉଭାନ ହୋଇଯାଇଛନ୍ତି କେଶବ। ସେପଟେ ବାପାଙ୍କ ଅବସ୍ଥା ବି ପୁରା ସମାନ। ପୁଅର ଫେରିବା ବାଟକୁ ଚାହିଁଥିବା ବେଳେ ସମସ୍ତଙ୍କୁ ହାତ ଯୋଡ଼ି ଗୁହାରି କରୁଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି କେଶବ ଓରଫ ଛୋଟାଙ୍କର ସନ୍ଧାନ ପାଆନ୍ତି କିମ୍ବା ତଳେ ଦିଆଯାଇଥିବା ଏ ନମ୍ବରରେ 6372795552ରେ ଯୋଗାଯୋଗ କରିବେ, ଯାହାଫଳରେ ହଜିଲା ପୁଅକୁ ଫେରି ପାଇବେ ବାପା ଓ ମା। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ report, Odisha Bhaskar.
Nalanda Group of Institutions, empowering children since 2003.